ଜଗନ୍ନାଥ ଧାମ ଆମ ଗର୍ବ। ଆଜି ଗୋଟେ ମେଡ଼ିକାଲ କଲେଜ ଇନାଗୁରେସନ୍ ହେଲା। ନବୀନ ପଟ୍ଟନାୟକ ଧନ୍ୟବାଦ, ନରେନ୍ଦ୍ର ମୋଦି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମନି, ଆମ ରାଜ୍ୟ ସରକାର ଜମି ଦେଇଛନ୍ତି, ଯାହା ଇନ୍ ଟାଇମ୍ରେ ହେଇଛି। ଉଭୟ ସରକାର ଧନ୍ୟବାଦ। ଏମିତି ହେବା ଉଚିତ। ଡେଭଲପମେଣ୍ଟ କାମରେ ଆମର ମିନନେସ୍ ନାହିଁ। ଆମେ ଧନ୍ୟବାଦ ଦେବୁ ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କି। ବହୁତ କଲେଜରେ ପ୍ରିନ୍ସିପାଲ ନାହାନ୍ତି, କୁଳପତି ବହୁତ ଦୂର, ପ୍ରିନ୍ସିପାଲ ନାହାନ୍ତି, ପ୍ରଫେସର ନାହାନ୍ତି, ରିଡର ନାହାନ୍ତି, ଲେକ୍ଚରର ନାହାନ୍ତି। ବହୁ କଲେଜ ଖାଲି ପଡ଼ିଛି ଭ୍ୟାକେଣ୍ଟ ହେଇକିରି। ଏଠି ଆଇଆଇଟି ଡାଇରେକ୍ଟର ନାହିଁ, ନାଇଜରରେ ଡାଇରେକ୍ଟର ନାହିଁ, ଏସବୁ ଆଡ଼କ ଡାଇରେକ୍ଟର। ବଡ଼ ଦୁଃଖର ବିଷୟ। ଧର୍ମେନ୍ଦ୍ରଙ୍କ ଦୃଷ୍ଟି ଆକର୍ଷଣ ଆମେ କରିଛୁ। ତମେ ଦାୟିତ୍ୱରେ ଅଛି ଧର୍ମେନ୍ଦ୍ର, ତୁରନ୍ତ ପୁରା ଯେତେ ସେଣ୍ଟ୍ରାଲ କଲେଜ ଆମର ଓଡ଼ିଶାରେ ଅଛି, ଯେତେ ଜେନେରାଲ କଲେଜ ଅଛି ଭାରତ ସରକାରଙ୍କର, ତୁରନ୍ତ ପ୍ରିନ୍ସିପାଲ ପୋଷ୍ଟିଂ କର, ଡାଇରେକ୍ଟର ପୋଷ୍ଟିଂ କର, ଅଧ୍ୟାପକ କର, ଆମ ପିଲାମାନେ ପଢ଼ିବେ। ଖାଲି ଖୋଲିଦେଲେ ଲାଭଟା କ'ଣ? ଆଇଆଇଟି ଖୋଲିଦେବ, ଅଧ୍ୟାପକ ନାହାନ୍ତି। ନାଇଜର ଖୋଲିଦେବ, ପ୍ରଫେସର ନାହାନ୍ତି। ତୁରନ୍ତ ଫିଲ୍ଅପ୍ କର। ଓଡ଼ିଶାରେ ଯେତେ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନଷ୍ଟିଚ୍ୟୁଟ୍ ଅଛି, ଭର୍ତ୍ତି କର, ଆମ ପିଲାମାନେ ପଢ଼ିବାର ସୁଯୋଗ ପାଇବେ। ସମବାୟ ଇଲେକ୍ସନ୍ ପାଇଁ କଂଗ୍ରେସ ପ୍ରସ୍ତୁତ। ଏଇ ଇଲେକ୍ସନଟା ଜେନେରାଲ ଇଲେକ୍ସନ୍ ଭଳିଆ କି ଏମ୍ଏଲ୍ଏ, ଏମ୍ପି କି କାଉନସିଲର, କର୍ପୋରେଟର, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଭୋଟ ଭଳିଆ ନୁହଁ। ମାସ୍ ଭୋଟ, ଏ ଲିମିଟେଡ଼ ଭୋଟ। ଯେଉଁମାନେ ସମବାୟ ବିଭାଗର ମେମ୍ବର, ଯେଉଁଠି ଯେଉଁଠି ଆରସିଏମ୍ ଯେଉଁଠି ଯେଉଁଠି ଅଛି, ସେଇ ଇଲେକ୍ସନ୍ ହେବ। ତେଣୁ ଏ ଗୋଟେ ଦୁର୍ନୀତିର ଗନ୍ତାଘର ବିଭାଗ। ଏଠି ସବୁଠି ଦୁର୍ନୀତି ଭିତରେ ବୁଡ଼ି ଯାଇଛନ୍ତି ସମସ୍ତେ। ଯେତେ ଫ୍ୟାକ୍ଟ୍ରି ଦେଖିବ, ଯେତେ ମାନେ ପ୍ରୋଜେକ୍ଟ ଦେଖିବ, 90% ଆଉଟ୍ ଅଫ୍ ଅର୍ଡ଼ର। ଏ ଡିପାର୍ଟମେଣ୍ଟ ଗୋଟେ ମଲା ଡିପାର୍ଟମେଣ୍ଟ। ଆକୁ ସୁଧାରିବା ପାଇଁ ହେଲେ ଅନ୍ୟ ରାଜ୍ୟରେ ସମବାୟ ବିଭାଗ ସବୁ ପ୍ରକାର, ସକାଳୁ ଦେଖିବେ ପରିବା ଗଦେଇ ଦେଉଛି ସମବାୟ ବିଭାଗ, ଅଣ୍ଡା ଗଦେଇ ଦେଉଛି ସମବାୟ ବିଭାଗ, ଚାଉଳ ଡାଲି ଗଦେଇ ଦେଉଛି ବିହାରରେ, ବମ୍ବେରେ, ଦିଲ୍ଲୀରେ, ଲକ୍ଷ୍ନୌରେ, ହାଇଦ୍ରାବାଦରେ। ଆମର ସେଭଳିଆ ଏଠି କିଛି ସମବାୟ ବିଭାଗ କୌଣସି ହୋଲସେଲିଂ କେବେ କରେନି। ଆଉ କେବଳ ଏଇ ଧାନଟାକୁ କେବଳ ସହଯୋଗ କରେ, ନହେଲେ କିଛି ନାହିଁ। ସମବାୟ ବିଭାଗ ଏଠି ପୁରା ଫେଲ୍। ଚିନି କଳ ବନ୍ଦ, ସୂତା କଳ ବନ୍ଦ, ଅନ୍ୟାନ୍ୟ ପ୍ରୋଜେକ୍ଟ ସବୁ ବନ୍ଦ। କାରଣ ହେଉଛି ଆମେ ଖାଇଯାଉଛୁ, ଯେଉଁମାନେ ଦାୟିତ୍ୱରେ ରହିଲୁ, ଅଫିସରମାନେ ଆମେ ଖାଇଯାଉଛୁ, ନେତାମାନେ ବି ଖାଇଯାଉଛୁ, ଯେଉଁମାନେ ଇଲେକ୍ଟେଡ଼ ବଡ଼ି ବି ଖାଇଯାଉଛୁ। ଆଉ ଅଫିସର ତ ସବୁ ଖାଲି ସବୁ ପୁରେଇ ଦିଅ ଭିତରେ। ଆଉ ଆଜି ଯଦି ଦୁର୍ବଳ ହେଉଛି ଆମ ପ୍ରୋଜେକ୍ଟ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।